ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ନା ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ଇଏ ଆପଣମାନଙ୍କୁ ରେଗୁଲାରଲି ଦେଖିବାକୁ ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି, ବଟ୍ ରେଗୁଲାରଲି ତୋଳିବାକୁ ମୋତେ ବହୁତ ଖୁସି ଲାଗୁଛି। ମାନେ ଆଜି ଏତେ ସୁନ୍ଦର ଭାବରେ ଫୁଟିଛି, ମାନେ ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ତା ସହିତ ଆହୁରି କଢ଼ ବି ବାହାରିଛି। ମାନେ ସତରେ ଏମିତି ନଜାରା ଦେଖିବା ନା ଗୋଟେ ମାନେ ଖୁସି ଲାଗେ। ଅବଶ୍ୟ ଖାଅ ନ ଖାଅ, ବଟ୍ ତୋଳିବାକୁ ମାନେ ଦେଖିବାକୁ ବହୁତ ଭଲ ଲାଗେ। ମୋତେ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ହେଇଛି ଯେ ମୁଁ କହିଲି କି ଆଗେ ଯାଇ ଗୋଟେ ଫଟୋ ଆଗେ ଦୁଇ ଚାରିଟା ଉଠେଇ ନେବି। ଏତେ ସୁନ୍ଦର ଲାଗୁଛି, ଆଜି ବହୁତ ସୁନ୍ଦର ଭାବରେ ଫୁଟିଛି ଏଠୁ ସେତେ ପର୍ଯ୍ୟନ୍ତ ନା। ତ ଏବେ ଆଗେ ମୁଁ ଫଟୋ ଦୁଇ ଚାରିଟା କ୍ଲିକ୍ କରିବି, ତାପରେ ଯାଇକି ତୋଳିବି।
କିସ?
ଏଠି ଭଲ ସେଟା ଆସୁନାହିଁ କେନା କଣ?
ଲାଇଟ୍ ନାହିଁ। ହଁ।
ଲାଇଟିଂ ଭଲ ନାହିଁ।
ଏଇଟା ଆସୁଛୁ ନା?
ଏଇଟା ଧର, ଏଇଟା ଧର।
ଏଇଟା ଆସୁ, ଏଇଟା ଆସୁଛୁ ନା?
ହୁଁ, ଚଳିବ।
ହଉ, ଦେଖିବା। ହୋଲ କି ତା ସେ ଭିତରୁ ନୁହେଁ।
ମୁଁ ଏଇ ସିଙ୍ଗଲ ବାଲା।
ହଁ, ସିଙ୍ଗଲ ବାଲା।
କାହିଁକି ନା ଇଏ ବାଲା ମୁଁ ତୋଳି ପାରିବିନି।
ନା, ସେଠି ଦୁଇଟା ଅଛି, ସେଠି ତୋ। ହଁ, ଏଟା ଏକାଥରେ ଉଠିବ ତୋ।
ଏଇ
ସେଠି ଯାନି, ଏଇଠି ତୋ।
କିରେ?
ହାଇ, ସେଇଠି।
ଏଇଟାର ଅଛି ବା କଣ?
ହାଇ, ଉପରଟା।
ଏଇଟା।
ହଁ, ତୋଳ, ଦୁଇଟା ଯାକ ଉଠିବ। ର, ଛାଡ଼, ଧୀରେ ରଖ, ଧୀରେ ରଖ। ହଁ, ଆଉ ର।
ଆଉ ଏଇଟା।
ଛାଡ଼, ମୁଁ ତୋଳି ଦିଏ। ଏ, ଆସ୍ତେ ଆସ୍ତେ ମା, ଭାଙ୍ଗିଦେବୁ।
ତ ଛତୁ ତୋଳା ପରେ ମୁଁ ପଳେଇ ଆସିଲି ଦହି ବୁଲିବାକୁ। ଆଉ ମାଖନ ଦୁଇଟା କାଢ଼ିବାକୁ ପଡ଼େ, ମାନେ ଲହୁଣୀ, ଯେଉଁଟାକି ବାବୁ ବି ଲହୁଣୀ ଖାଏ, ମାନେ ତାଙ୍କ ପାଖରେ ଲଗାଇ ଭୋଗ। ତା ସହିତ ମୁଁ ଘିଅ ବି କାଢ଼ିକି ରଖେ। ତ ସେଥିପାଇଁ ଅଳ୍ପ ସ୍ୱଳ୍ପ ମୋତେ ଲହୁଣୀ ମାରିବାକୁ ପଡ଼େ। ତ ଫାଷ୍ଟ ଫାଷ୍ଟ ତ ମୁଁ ଶିଖିନଥିଲି, ଏବେ ଧୀରେ ଧୀରେ ସବୁ କିଛି ଶିଖିଗଲିଣି। ତ ଏବେ ବି ମୁଁ ମାନେ ଜାଣିଗଲିଣି କେଉଁ ପ୍ରୋସେସ୍ରେ ହୁଏ। ବହୁତ କିଛି ଜିନିଷ ଥାଏ, ଆପଣମାନେ ନା ଶାଶୁଘରକୁ ଆସିଲେ ଜାଣିପାରିବେ। ମୁଁ ସେମିତି ବହୁତ କିଛି ଜିନିଷ ଏଇଠି ଶିଖିଲି, ଆଉ ସେଇଟାକୁ ଏବେ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି।
A few moments later.
Finally ମୁଁ କରିଦେଲି ସବୁର ସୁଟ୍ ବହୁତ ଦିନ ପରେ। ମୁଁ ଏ ବର୍ଷ ସବୁ ଲେଟ୍ କରି କରିକା ହିଁ ସୁଟ୍ କରିଲି। ମାନେ ଏପଟରେ ହେଉଛି ସବୁ, ମାନେ ଆଜି ବେଲବରଣରେ ମୁଁ ସୁଟ୍ କରୁଛି, ଆଉ କାଲି ଏକା ବାର। ତ ଆଗରୁ ମୁଁ ବହୁତ ଜଲ୍ଦି କରେ, ଏଥର ବହୁତ ଲେଟ୍ ହେଇଛି। ବାଇ ଦ we, ମୁଁ ଖାଲି ବେଶ ଗୋଟେ ହିଁ ଦୁଇଟା କରିଛି, ଆଉ ବିଶେଷ କରିନାହିଁ। ଆଉ ଏବେ ଯିବି ହେଉଛି ଫଟୋ ଦୁଇ ଚାରିଟା ଉଠେଇବି। ତ ଇଏ ହେଉଛି ମୋର ସ୍ଲୋ ମୋସନ୍ର ଭିଡ଼ିଓ ଆଉ କିଛି ଭଜନର ଭିଡ଼ିଓ, ଯେଉଁଟାକି ମୁଁ ଆପଣଙ୍କ ପାଖରେ ଜଷ୍ଟ ଟିକେ ଟିକେ ଆପଣଙ୍କ ପାଖରେ ସେୟାର କରିଦେଉଛି। ଆପଣମାନେ ପୁରା ଭିଡ଼ିଓ ଇନଷ୍ଟାଗ୍ରାମରେ ଦେଖିପାରିବା। ତ ଚାଲନ୍ତୁ, ଭିଡ଼ିଓଟା ଜଲ୍ଦି ଜଲ୍ଦି ଖତମ କଲା ପରେ ଯାଇକି ମୁଁ ଲଞ୍ଚ କରିବି। ଫାଇନାଲି ମୁଁ ସବୁକିଛି ରିମୁଭ୍ କରିସାରିକି ଘର କାମ ପୁରା ସାରି ଦେଇଛି। ଏବେ କରିବି। ମୁଁ ଏତେ ଖାଇନି। ଆପଣମାନଙ୍କୁ କହିଥିଲି ମୁଁ ଆଗରୁ କି ଭିଡ଼ିଓ ଯେଦିନ ସୁଟ୍ କରିବାର ଥିବ, ମୁଁ ସେଦିନ କିଛି ଖାଏନି, କାହିଁକିନା ଖାଇସାରିଲା ପରେ ମୁଁ କିଛି କାମ କରିପାରେନି। ଓକେ, ଆହୁରି ବେଡ଼୍ର ହାଲତ ଖାଲି ଦେଖନ୍ତୁ। ଶାଢ଼ୀ ବଗେରା ପୁରା ଏଇଠି ଏତିକି ପୁରା ମୁଁ ତ ମୋର ପୁରା ଘାଣ୍ଟି ଯାଉଛି। ଆକୁ ତ ଗୁଛିବାକୁ ପଡ଼ିବ। ପ୍ରଥମେ ଖାଇଦିଏ। ତ ପହରଦିନ ପାଇଁ ଫଳ ଆସିକି ପହଞ୍ଚି ସାରିଛି। ଆଉ କାହିଁକିନା ମୋର ଦୁଇଟା ଉପାସ ଅଛି। ଗୋଟେ ହେଉଛି ଅଷ୍ଟମୀ, ନବମୀ ଯିବ ହେଉଛି ଦଶହରାରେ ହେଉଛି ମୋର ହେଉଛି ସୋମନାଥ ବ୍ରତ ଏଣ୍ଡିଙ୍ଗଟା। ସୋ ସେଥିପାଇଁ ତାର ହେଉଛି ତା ପାଇଁ ବି ଫଳ ଦରକାର। ସୋ ସବୁ ତ ଆସି ସାରିଛି। ବାକି ମୁଁ ଏବେ କରିବି ଲଞ୍ଚ। ମୋର ଏବେ କରୁଛି ଲଞ୍ଚ। ଟାଇମ୍ କେତେ ହେଇଛି ଜାଣିଛନ୍ତି? 4ଟା 7। ବୋଧେ ଆପଣଙ୍କୁ ଦେଖାହେବନି। 4ଟା 7 ହେଇଛି। ମୁଁ ଲଞ୍ଚ କରିବିନି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନଥିଲା। ତ ସେଥିପାଇଁ ମୁଁ ପରଟା କରିଛି, ଆଳୁ ପରଟା। ବାସ୍, ଏବେ ଦୁଇଟା ଆଳୁ ପରଟାକୁ ମଜା ନେଇକି ଖାଇବି ଶାନ୍ତି ମନରେ। ଓକେ, ମୁଁ କାଲି ଯାହା ବି ହଉ ମୋତେ ଅରୁଆ ଖାଇତେ ହେବ। କାଲି ଏକବାର ଅରୁଆ ଭାତ ଖାଇଲେ ହେବ, କାହିଁକିନା ଆଜି ଭାତ ଖାଇନି ମାନେ କାଲି ଯଦି ନ ଖାଇବି, ପରଦିନ ବହୁତ ୱିକ୍ ଲାଗିବ। ଚାଲନ୍ତୁ, ଫଟାଫଟ ମୁଁ ଲଞ୍ଚ କରିନି।
The next day.
Hello friends, good morning. ଆଜି ସପ୍ତମୀ, ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ସପ୍ତମୀ। ଆଉ ଆଜି ଏକବାର ସମସ୍ତେ ଏକବାର କରିଥିବ, କାହିଁକିନା କାଲି ଅଷ୍ଟମୀ ଅଛି। ଆଉ ମୁଁ ଆଜି ମୁଣ୍ଡ ଧୋଇ ନାହିଁ, ମୁଁ କାଲିକି ହିଁ ମୁଣ୍ଡ ଧୋଇବି।
କାହିଁକିନା ଡଲା ଲଗେଇଲା ବେଳକୁ ତ 9ଟା 10ଟା ହେଇଯିବ, ତ ତା ଆଗରୁ ମୁଣ୍ଡ ଧୁଆ କାମ ସାରିଦେବି। ତ ଏବେ ସକାଳୁ ସକାଳୁ ମୋର ଚାଲିଛି ପକୁଡ଼ି ଛଣା, କାହିଁକିନା ଆଜି ମୁଁ ପିଠାର ପ୍ରସ୍ତୁତି କରିନାହିଁ, ମାଆଙ୍କ ଦେହ ଭଲ ନାହିଁ, ଆଉ ମୁଁ ବି ଭୁଲି ଯାଇଛି ଆକ୍ଚୁଆଲି ପିଠାର ପ୍ରସ୍ତୁତି କରିବା ପାଇଁ। ତ ସେଥିପାଇଁ ଆଉ ସକାଳୁ ସକାଳୁ କାଲି ରାତିରେ ରୁଟି ପରଟା ଖାଇଲା ପରେ ଆଜି ଜମାରୁ ଭଲ ଲାଗିବନି ସେଇ ଜିନିଷ ଆଉ ଥରେ ଖାଇବାକୁ। ତ ସେଥିପାଇଁ ମୁଁ କହିଲି ଯାଉଛି ଟିକେ ଛଣାଛଣି କରିକି ଖାଇଦେବି, ଆଉ ଭଲ ବି ଲାଗିବ ପାଟିକୁ। ତ ସେଥିପାଇଁ ମୋର ସକାଳୁ ସକାଳୁ ଚାଲିଛି। ଆଉ ଆମ ବାଲେଶ୍ୱରରେ ନା ଅଳ୍ପ ନା ଅଳ୍ପ ସକାଳେ ନା ମୁଢ଼ି ଯାହାହେଲେ ବି ଟିକେ ନା ଟିକେ ପାଟିରେ ପକେଇବାକୁ ଇଚ୍ଛା ହୁଏ। ମୁଢ଼ି ମିକ୍ସଚର ହଉ, ମୁଢ଼ି ଆଳୁଦମ ହଉ, ମୁଢ଼ି ଚପ୍ ହଉ। ତ ଏଇଟା ହେଉଛି ଆମର ବାଲେଶ୍ୱରିଆ ମାନଙ୍କର ଫେଭରେଟ୍, ବୁଝିଲେ ତ। ସକାଳେ ଯାହା ବି ହେଲେ ଅଳ୍ପ ଖାଆନ୍ତି। ମୁଁ ବି ବହୁତ କମ୍ ଖାଏ, ମୁଁ ବେଶୀ ଖାଏନି, କିନ୍ତୁ ହଁ ବେଳେବେଳେ ମନ ହେଲେ ଖାଏ। ଆଉ ଆଜି ଯେହେତୁ ମୋର ଏକ ବାର, ତ ମୁଁ ଖାଇବାରେ ହିଁ ପ୍ରଶ୍ନ ନାହିଁ। ସେଥିପାଇଁ ଗରମା ଗରମ ପକୁଡ଼ିକୁ ମୁଁ ବାସ୍ ଛାଣିକି ଖାଇଦେବି, ଆଉ ସମସ୍ତେ ବି ଘରେ ଖାଇବା। ସେଥିପାଇଁ ମୋର ଚାଲିଛି ସକାଳୁ ସକାଳୁ ପକୁଡ଼ିର ପ୍ରସ୍ତୁତି। ତ ଇଏ ହେଉଛି ମୋର ଡାଲମାର ପ୍ରସ୍ତୁତି। ଆପଣମାନେ ଖାଲି ମୋର ପ୍ରସ୍ତୁତି ଦେଖନ୍ତୁ। ମାନେ କ'ଣ କି ଷ୍ଟେପ୍ ବାଇ ଷ୍ଟେପ୍ କାମ କରିବାକୁ ପଡ଼େ। ମାନେ ଯଦି ଟାଇମ୍ ଟୁ ଟାଇମ୍ ଯଦି ନ କରିବେ, ସବୁ ଜିନିଷ ଡିଲେ ହେଇଯିବ ଆଉ ସବୁ ଜିନିଷ ହିଁ ଲେଟ୍ ହେଇଯିବ। ତ କାହିଁକିନା ମୋତେ ଆଜି ଯେତେ ଶୀଘ୍ର ପାରୁଛି ରୋଷେଇ ସାରିଲା ପରେ ବାବୁର ଗୋଟେ ଡ୍ରେସ୍ଟେ ତିଆରି କରିବାର ଅଛି। ଯେହେତୁ କାଲି ଅଷ୍ଟମୀ ଅଛି, ତ ମୋ ପାଖରେ କିଛି ନୂଆ କପଡ଼ା ଥିଲା, ତ ତା ପାଇଁ ଗୋଟେ ଡ୍ରେସ୍ଟେ ବନେଇଦେବି ବୋଲି ଭାବିଥିଲି। ତ ଟାଇମ୍ ଯଦି କାଢ଼ିବି ମାନେ କରିବି, ନହେଲେ ତାର ବି ଏମିତିରେ ବି ନୂଆ ଡ୍ରେସ୍ ମୁଁ ଆଗୁଆ ସବୁ ବନେଇକି ରଖିଛି, ତ ସେଥିରେ ତାକୁ ବି ପିନ୍ଧେଇଦେବି। କାହିଁକିନା ଯେହେତୁ ଅଷ୍ଟମୀରେ ମୁଁ ବି କାଲି ପିନ୍ଧିବି, ତ ମୋ ବାବୁ କାହିଁକି ରହିଯିବ। ତ ସେଥିପାଇଁ ମୁଁ ଆଜି ଫଟାଫଟ ବି ରୋଷେଇ ସାରିଛି। ଆଉ ତ ମୋର ଆଜି କିଛି ସୁଟ୍ ଫୁଟ୍ କରିବାର ବି ନାହିଁ, ମୁଁ ଅଲରେଡ଼ି ବନେଇ ସାରିଥିଲି। ତାପରେ ବି ମାର୍କେଟ ଯିବାର ଭାବିଛି, ଦେନ୍ ଦେଖାଯାଉ ଯାହା ହେବ। ତ ସେଥିପାଇଁ ମୋର ଆଜି ଅରୁଆ ଖାଇବି, ତ ସେଥିପାଇଁ ମୁଁ ଡାଲମା କରିବି। ବୁଟ ଡାଲି ଭିଜେଇଥିଲି, ତ ତାକୁ ଏବେ ଡାଲମା କରିବି ବୋଲି ଆଳୁ କାଟୁଛି। ବାସ୍ ଆଳୁଟାକୁ ଡାଲମା କରିବି। ଆଉ ଡାଲମାର ମାନେ ମୋତେ ଟିକେ ଫ୍ଲେଭର ଭଲ ବାସିଲେ ମୋତେ ଭଲ ଲାଗେ ଖାଇବାକୁ। ତ ମୁଁ କେଉଁ ପ୍ରୋସେସ୍ରେ କରେ ଆଜି ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ପ୍ରୋସେସଟା ଦେଖେଇ ଦେଉଛି। ଚାଲ ଭାଇ, ଆଜି ତ ଏକବାର, ମୁଁ ଆଳୁ ତ କାଟି ସାରିଥିଲି, ଆଉ ଏବେ ବସେଇଲି ମୋ ଡାଲମା। ଅରୁଆ ଭାତ ଡାଲମା ଭଲ ଲାଗେ ଖାଇବାକୁ, କିନ୍ତୁ ଗରମ ଗରମ ହିଁ ଭଲ ଲାଗେ। ମୁଁ ମୋର ଅରୁଆ ଭାତ ତ ସବା ପଛରେ ବସେଇବି, ବାକି ଘର ଲୋକ ସମସ୍ତେ ଖାଇବେ ଉଷୁନା। ଇଏ ଗଲା ମୋର ବୁଟ ଡାଲି। ଆପଣମାନଙ୍କୁ ନା ଗୋଟେ ମେଥଡ଼ ଦେଉଛି, ଯେଉଁଟାକି ନା ଆପଣଙ୍କର ଡାଲମା ନା ବହୁତ ବଢ଼ିଆ ବାସ୍ନା ହେବ, ଫ୍ଲେଭର ଭଲ ଆସେ। ମୁଁ ଏମିତି ହିଁ କରେ, ବାକି ଆପଣମାନଙ୍କର ଚଏସ୍। ହଳଦୀ, ଲୁଣ ତ କମ୍ପଲସରି ସମସ୍ତେ ପକେଇବେ। ତେଜପତ୍ର ଗୋଟେ ପକେଇଦେବେ। ଭଲ ଭଲ। ତ ଦେନ୍ ମୁଁ ଏଠି ପକାଉଛି ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି। ମୋର ଆକ୍ଚୁଆଲି ଡାଲମାର ଗୋଟେ ମସଲା ତିଆରି କରିକି ରଖେ, ଯେଉଁଟା ମୋର ସରିଯାଇଛି, ମୁଁ ତାକୁ ବନେଇନି। ବନେଇଲେ ମୁଁ ଆପଣମାନଙ୍କୁ କହିବି। ସେ ମସଲା ଖାଲି ଡାଲମାରେ ନୁହେଁ, ଯେତିକି ସାଧା ଆଇଟମ୍ ବନେଇବେ ସେ ମସଲା ପକେଇବେ, ଏତେ ସୁନ୍ଦର ବାସ୍ନା ଆସିବ ଯେମିତି ମନ୍ଦିର ପ୍ରସାଦ ସତରେ। ତ ଏକ ପକେଇଦେବା। ୟା ପରେ ଆମେ ଟିକେ ଦେଇଦେବା ତେଲ। ମୁଁ ଏଠି ତେଲ କାହିଁକି ପକେଇଲି କହିଲେ, ଡାଲି ଯଦି ଉତୁରି ଆସିବ ନା, ଉତୁରିବନି, ଭିତରେ ରହିଥିବ। ଦେଲି, ମୁଁ ବସେଇ ଦେଲି। ଏବେ ମୁଁ ତ ଲଞ୍ଚ ପରେ ଯିବି ହେଉଛି ମାର୍କେଟ। ଆଜି ସପ୍ତମୀ, କିଛି ଫ୍ରୁଟ୍ସ ଆସିବ କାଲିକା ପାଇଁ, ଆଉ ଟିକେ ତା ସହିତ ମୋର ବି ବୁଲା ହେଇଯିବ। କାଲିକା ଫାଷ୍ଟିଂ ଅଛି, ତା ଯାଇକି ଆସିବି ଫାଷ୍ଟିଂ, ଯାହାହେଲେ ଗୋଟେ କିଛି ଖାଇ ଖୁଆଇକି ପଳେଇ ଆସି ମନ ଶାନ୍ତି ହେଇଯିବ। ତ ଇଏ ଡାଲମା ଏବେ ବସିଲା। ଅଳ୍ପ ଅଦା ଛେଚା ତାକୁ ବି ପକେଇଦେଲି। ଦେନ୍ କାଟିକି ରଖିଛି ଟମାଟୋ। ମୁଁ ଟମାଟୋ ଆଗୁଆ ଜମାରୁ ପକେଇ ନଥିଲି, ଏବେ କଷିଲା ବେଳେ ହିଁ ଦଉଛି। ଟମାଟୋଟାକୁ ବି ଜରିବା ପାଇଁ ସମୟ ଲାଗିବ। ଟମାଟୋ ଜରିଗଲା ପରେ ମୁଁ ଆପଣମାନଙ୍କୁ ଆଉ କ'ଣ କ'ଣ ପକାଉଛି ସେଇଟା ମୁଁ ଆପଣଙ୍କୁ।
ତ ଏବେ ମୋର ବାଇଗଣ ଭଜା କମ୍ପ୍ଲିଟ୍ ପରେ ମୁଁ ଡାଲିଟାକୁ ବଘାରି ଦେଉଛି। ତ ମୁଁ ଆପଣମାନଙ୍କୁ ଫାର୍ଷ୍ଟ କ୍ଲିପ୍ଟା ଦେଖେଇ ପାରିନଥିଲି, ଯେହେତୁ ମୋତେ ଗୋଟେ ସର୍ଟ ଭିଡ଼ିଓ ବନେଇବାର ଥିଲା ରିଲ୍ ପାଇଁ, ତ ସେଥିପାଇଁ ମୁଁ ସେଇ ସମୟରେ କଷି ଦେଇଥିଲି। ତ ସେଇ ସମୟରେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ଦେଇକି ପ୍ରଥମେ ଖାଲି ହାଲକା ଧନିଆ ଗୁଣ୍ଡ ପକେଇକି ଆଉ ହେଉଛି ଲାଲ କାଶ୍ମୀର ଲଙ୍କା ଗୁଣ୍ଡ ପକେଇକି ତାକୁ ମୁଁ କଷି ଦେଇଥିଲି। ପୁଣି ତାକୁ କାଢ଼ି ସାରିଲା ପରେ ମୁଁ ଏଇ ତେଲରେ ଫୁଟଣ, ଟିକେ ଜିରା, ଶୁଖିଲା ଲଙ୍କା ଆଉ ଏସବୁ ପକେଇ ଦେଇକି ତାପରେ ମୁଁ ମୋର ଏଇ ଡାଲିଟାକୁ ପକେଇବି ଆଉ ଛୁଙ୍କ ଦେବି। ହଁ, ୟା ତ ମୁଁ ଯାହା ବି ଗୋଟା ମସଲା ପକେଇଥିଲି, ସେଟା ଯଦି ଆପଣ ପାରିବେ କାଢ଼ିଦେବେ, ନହେଲେ ସେମିତି ଯଦି ଖାଇବାକୁ ପସନ୍ଦ ତାହେଲେ ଖାଇପାରିବେ। ତ ଫୁଟଣଟା ଫୁଟିଲେ ଟିକେ ଡର ଲାଗେ ମୋତେ, ମୁଁ ସେଥିପାଇଁ ବହୁତ ଦୂରରେ ଠିଆ ହୁଏ, କାହିଁକିନା ମୋତେ ବହୁତ ଡର ଲାଗେ ଫୁଟଣ ଫୁଟିଲେ। ଆଉ ତ ଏବେ ବାସ୍ ଟିକେ ସମୟ ଡାଲି ଫୁଟିଲା, ଫୁଟିଲା ପରେ ମୁଁ ଏଠି କସ୍ତୁରୀ ମେଥି ପକେଇକି ତାକୁ ଢାଙ୍କିକି ରଖିଦେବି। ଆପଣଙ୍କର ବାସ୍ନାଟା ବହୁତ ସୁନ୍ଦର ଆସିବ। ଯଦି ଆପଣ କେବେ କରୁଛନ୍ତି, ଏମିତି ନିହାତି କରିବେ। ତ ଏବେ ଚାଲନ୍ତୁ, ମୁଁ କରିବି ଲଞ୍ଚ, କାରଣ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ପେଟ ଫୁଲା ରଖ।
ଆରେ
ଆଉ କିଛି ଖିଆ ହେଇନି ଆଉ।
ମୋତେ ବହୁତ ଜୋରସେ ଭୋକ ନାହିଁ। କିସ ତୁମେ କହୁଛ? ମୁଁ ସକାଳେ ଆଡ଼ୁ ସାଡ଼ୁ ଖାଇ ଆଜି କିଛି ଖାଇନି, ସେଇ ଯାହା ଟିକେ।
ଖାଇସାର, ଯଦି ପେଟ ନ ପୁରିବ ମତେ କହିବୁ। ଖାଇସାର।
ତମେ ମୁଁ ଜାଣିନେଲ, ଦେଖିବା।
ଆରେ ତୋ ଓଜନ
ଯଦି ପେଟ ନ ପୁରେ ତାହେଲେ ତୁମେ ମତେ ଖୁଏଇବ ନା, ଆଣିକି ଦବ ନା?
କି ହବ?
ଗୁପଚୁପ।
ହଁ।
ଆଜି କୋଉ ସଟରଡେ ଏଇଟା?
ନା, ଆଜି ଏଟା ତ ଆଜି 21 ତାରିଖ, ଆଉ ଥାର୍ଡ ସଟରଡେ ଖୋଲା ଅଛି।
ଖୋଲା ଅଛି ଆଜ୍ଞା।
ହଁ।